ଭତ୍ତା ପାଇବାରୁ ବଂଚିତ ନିଳମଣି ମହାକୁଡ଼। ରାଜ୍ୟ ଓ କେନ୍ଦ୍ର ସରକାର ବୃଦ୍ଧା ଓ ବୃଦ୍ଧ କିମ୍ବା ଭିନ୍ନକ୍ଷମ ଅସହାୟ ଲୋକଙ୍କ ପାଇଁ ସରକାରଙ୍କ ଦ୍ୱାରା ମାସିକ ଭତ୍ତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଥିବାବେଳେ ଭତ୍ତା ପାଇବା ପାଇଁ ଘାଣ୍ଟି ହେଉଛନ୍ତି ନିଳମଣି ମହାକୁଡ଼। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ସିଙ୍ଗାରପଲ୍ଲୀ ପଞ୍ଚାୟତ ଶୁଣ୍ଢିଝୋଲା ଗ୍ରାମର ନିଳମଣି ମହାକୁଡ଼, ବୟସ 50 ବର୍ଷ, ସ୍ତ୍ରୀ ନିମ ମହାକୁଡ଼, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଗୋଟିଏ ଦୁର୍ଘଟଣାରେ ଗୋଟିଏ ଗୋଡ଼ ନଷ୍ଟ ହୋଇଯାଇଥିଲା। ଏକ ବାଡ଼ିରେ ଚାଲୁଥିବା ବେଳେ ବିନା ରୋଜଗାରରେ ଚଳିବା କଷ୍ଟ। ତଥାପି କଷ୍ଟେମଷ୍ଟେ ଚଳୁଥିବା ବେଳେ ଭତ୍ତା ପାଇଁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ମିଳିପାରିଲାନି। ପ୍ରଶାସନ ଦୃଷ୍ଟି ଦେବା ପାଇଁ ଅଞ୍ଚଳ ବାସିନ୍ଦାଙ୍କ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ନିମା ମହାକୁଡ଼।
କ'ଣ ତମ ସ୍ୱାମୀର କ'ଣ ହେଇଛି?
ଗୋଡ଼ ଆକ୍ସିଡେଣ୍ଟ ହେଇକି ମରଣ।
କ'ଣ ହେଇଛି? ତମର ଭତ୍ତା ପାଇଲେଣି?
ନାଇଁ, ପାଇନାହାନ୍ତି।
କେତେଥର ଆପ୍ଲାଏ କଲେଣି? କେତେଥର?
ଆପ୍ଲାଏ 2 ଥର 3 ଥର କଲେଣି, ବ୍ଲକ 3 ଥର ଗଲେଣି, କଲେକ୍ଟର ଅଫିସ 4 ଥର ଗଲେଣି।
କ'ଣ ଚାହୁଁଛ କ'ଣ?
ଚାହୁଁଛୁ ଭତ୍ତା ପାଇଁ।
ନୀଳକଣ୍ଠ ମହାକୁଡ଼।
କୋଉ ଗାଁ?
ଶୁଣ୍ଢିଗଲା।
କ'ଣ ହେଇଛି ତମେ ବ୍ଲକକୁ ବାରମ୍ବାର ଦୌଡ଼ୁଛ?
ଆଜ୍ଞା, ମୋର ଅକରୁଣି ହେଇକି ପଡ଼ିଲି ତ ଫାକ୍ସ 4 ବର୍ଷ 5 ବର୍ଷ ଚାଲିଛି ଆଜ୍ଞା। ମୋତେ ଚାଉଳ କିଛି ମିଳୁନି କି ଭତ୍ତା ଫତ୍ତା କିଛି ମିଳୁନି ଆଜ୍ଞା। ବ୍ଲକକୁ 4 ଥର ଦୌଡ଼ିଲିଣି, କଲେକ୍ଟର ଅଫିସକି 5 ଥର ଦୌଡ଼ିଲିଣି।
କ'ଣ ରାସନ କାର୍ଡ଼ ବି ନାହିଁ?
ରାସନ କାର୍ଡ଼ ସବୁ ଅଛି।
ଚାଉଳ ମିଳୁଛି?
ଚାଉଳ ଯାହା ରାସନ କାର୍ଡ଼ ମା ନାଁରେ ଅଛି ନା, ମୋ ନାଁରେ କିଛି ନାହିଁ ଆଜ୍ଞା।
ତମର କାର୍ଡ଼ ନାହିଁ?
ନାଇଁ ଆଜ୍ଞା।
ଭତ୍ତା?
ଭତ୍ତା ମାର ଖାଲି ଅଛି ଆଜ୍ଞା।
ତମର ମିଳୁନି?
ନାଇଁ ଆଜ୍ଞା।
ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି ବି?
ଆଜ୍ଞା।
କଲେଣି ଅଭିଯୋଗ କେତେଥର?
ଅଭିଯୋଗ ବ୍ଲକରେ 3 ଥର ଖଣ୍ଡେ ଗଲିଣି, କଲେକ୍ଟର ଅଫିସକି 3 ଥର ଖଣ୍ଡେ ଗଲିଣି।
ତଥାପି ହଉନି?
ତଥାପି ହଉ ମିଳୁନି।
କେମିତି ଚଳୁଛ କେମିତି ଏବେ?
ଚଳୁଛି ବଡ଼ କଷ୍ଟରେ ଚଳୁଛି, ଦୁଃଖ ସୁଖରେ। ଆଉ କ'ଣ ଚଳୁ, ଉଲଟେ ଖାଇଲେ ଉଲଟେ ଉପାସ ରହୁଛୁ, ଆଉ ପାଣି ପିଇକି ରହୁଛୁ ଆଉ।